ଓରମାସ ପକ୍ଷରୁ ନୟାଗଡ଼ ବ୍ଲକ୍ ପରିସରରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ର ବ୍ଲକ୍ ଅଧ୍ୟକ୍ଷା ଗୋଲାପ ଦଳ ବେହେରା ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବ୍ଲକ୍ ଉପାଧ୍ୟକ୍ଷ ସୁଭାଷ କନର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଯୁକ୍ତି ମେଳାରେ କିଭଳି ଯୁବକ ଯୁବତୀମାନେ ନିଯୁକ୍ତି ପାଇ ସ୍ୱାବଲମ୍ବୀ ହୋଇପାରିବେ, ତା ଉପରେ ବକ୍ତବ୍ୟ ରଖୁଥିଲେ। ଚାକିରି କରିବା ଏହା ଉପରେ ସଭାରେ ଯୋଗ ଦେଇଥିବା ଜିଲ୍ଲା ସଂଯୋଜକ ଦକ୍ଷତା ଅବିନାଶ ଜେନା ବକ୍ତବ୍ୟ ରଖିଥିଲେ। କେଳୁଚରଣ ସେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକ ଜୀବିକା ସଂଯୋଜିକା ସଂଯୁକ୍ତା କର, ବ୍ଲକ ଜୀବିକା ସଂଯୋଜକ ଅକଲ କୁମାର ମୁଦୁଲି ଓ ଜିତେନ୍ଦ୍ର ସାମନ୍ତ ଉପସ୍ଥିତ ଥିଲେ। ଆୟୋଜିତ ନିଯୁକ୍ତି ମେଳାରେ ପାଞ୍ଚଟି ପିଆଇଏ ଅଂଶଗ୍ରହଣ କରିଥିଲେ। ନିଯୁକ୍ତି ମେଳାରେ ନୟାଗଡ଼ ବ୍ଲକ 29ଟି ପଞ୍ଚାୟତର ଶତାଧିକ ଯୁବକ ଯୁବତୀ ନିଯୁକ୍ତି ମେଳାରେ ପଞ୍ଜୀକୃତ କରିଥିବା ବେଳେ ସେଥିରୁ ମଧ୍ୟରୁ 186 ଜଣ ଯୁବକ ଯୁବତୀ ମନୋନୀତ ହୋଇଥିବାର ଜଣାପଡ଼ିଛି। ମନୋନୀତ ହୋଇଥିବା ଯୁବକ ଯୁବତୀମାନଙ୍କୁ ମାଗଣାରେ ଶିକ୍ଷା ଦେବା ସହ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।